ଦିଲ୍ଲୀରେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ବାବାଙ୍କୁ ନେଇ ଏବେ ବଡ଼ ବିବାଦ। ଜଣେ ଯୁବତୀଙ୍କ ନିକଟକୁ ତାଙ୍କର ଏକ ମେସେଜ ବିବାଦର କାରଣ ପାଲଟିଛି। ବସନ୍ତ କୁଞ୍ଜ ଇଲାକାରେ ଚାଲିଥିବା ଏହି ଆଶ୍ରମ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଏକ ମେସେଜରେ ବାବା କହିଥିଲେ, ମୋ ରୁମ୍କୁ ଆସ, ମୁଁ ତୁମକୁ ବିଦେଶକୁ ବୁଲାଇବାକୁ ନେବି, ଏଥିଲାଗି ତୁମକୁ କିଛି ଦେବାକୁ ପଡ଼ିବ ନାହିଁ। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ପ୍ରାୟ 50 ମହିଳାଙ୍କ ନିକଟକୁ ବାବାଙ୍କ ହ୍ୱାଟ୍ସଆପ୍ ମେସେଜ ପ୍ରଘଟ ହେବା ପରେ ଏହାକୁ ନେଇ ବଢ଼ିଛି ବିବାଦ। କେବଳ ଏତିକି ନୁହେଁ, ଗତ 16 ବର୍ଷ ଧରି ଏହା ଚାଲି ଆସୁଥିଲା ବୋଲି ଜଣାପଡ଼ିଛି। ଅନ୍ୟ ଏକ ମେସେଜରେ ବାବା ଜଣେ ମହିଳାଙ୍କୁ ସମ୍ପତ୍ତି ଲୋଭ ଦେଖାଉଛନ୍ତି, ଯଦି ମୋ କଥାରେ ପରିଚାଳିତ ନ ହେବ ତେବେ ତୁମକୁ ଫେଲ୍ କରିଦିଆଯିବ ବୋଲି ଅନ୍ୟ ଏକ ମେସେଜରୁ ସୂଚନା ମିଳିଛି। ବଡ଼ କଥା ହେଉଛି, ସ୍ୱାମୀ ଚୈତନ୍ୟାନନ୍ଦ ନାମରେ ଜଣାଶୁଣା ଏହି ବାବାଙ୍କ ଘର ଓଡ଼ିଶାରେ ଏବଂ ସେ 12 ବର୍ଷ ଧରି ଏହି ମଠରେ ରହିଥିଲେ ବୋଲି ଜଣାଯାଇଛି। ତାଙ୍କ ମୂଳ ନାମ ଥିଲା ପାର୍ଥସାରଥୀ। ତାଙ୍କ ନାଁରେ 2009 ଏବଂ 2016ରେ ଦୁଇଟି ନିର୍ଯାତନା ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ବସନ୍ତକୁଞ୍ଜ ଆଶ୍ରମରୁ ଦ୍ୱିତୀୟ ମାମଲା ଦାୟର ହୋଇଥିଲେ ବି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ବିଶେଷ କରି ଅର୍ଥନୈତିକ ପଛୁଆ ବର୍ଗର ମହିଳାଙ୍କୁ ସେ ଟାର୍ଗେଟ କରି ଆସୁଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇଛି ଶ୍ରୀ ଶ୍ରୀଙ୍ଗେରୀ ମଠ ପ୍ରଶାସନ। ପୋଲିସ ବି ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଘଟଣାସ୍ଥଳରୁ ଦାମୀ କାର୍ ଓ ବାଇକ୍ ଜବତ ହୋଇଛି। ତେବେ ଇଏ ହେଉଛନ୍ତି ଚୈତନ୍ୟାନନ୍ଦ ବାବା, ଯିଏକି ଓଡ଼ିଶାର କିନ୍ତୁ ଦିଲ୍ଲୀରେ ରୁହନ୍ତି ଏବଂ ବିଶେଷ କରି ମହିଳାମାନଙ୍କୁ ଟାର୍ଗେଟ କରୁଛନ୍ତି। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ये बहुत एक गंभीर समस्या है। बार बार हम इस तरह के इंसिडेंट्स देखते हैं और सामने आते हैं। इशू मेन तो लॉ एंड ऑर्डर का है कि how is it possible कि ये इस तरीके की हरकत करते हैं पर किसी को कानों कान खबर नहीं पड़ती। अब जब तक ये बच्चियां नहीं, जो बच्चियों ने अपनी आवाज़ नहीं उठाई, पुलिस ने ज़रूर एफआईआर दर्ज करी है, पर इसका अल्टीमेट नतीजा क्या निकलेगा वो देखना है। हमने पहले भी देखा है, बड़े बड़े जो आरोपी हैं जैसे बाबा राम रहीम है, आसाराम है, वो खुलेआम पैरोल पे घूमते हैं। ख़ास करके उनको पैरोल मिलता है जब चुनाव आते हैं। तो अगर लॉ एंड ऑर्डर इसी तरीके से इन लोगों के साथ डील करते हैं तो जाहिर है हिम्मत आती है इस तरह के बाबाओं को कि ये ऐसी हरकतें बच्चियों के साथ कर सकें। इसकी हम ऑब्वियसली कड़ी से कड़ी निंदा करते हैं और पुलिस जल्द ही कार्रवाई करे। बाबा फरार है पर इनको ढूंढे और इनको पकड़े और इनके ऊपर सॉलिड केस किया जाए। और पैरोल तो खैर फिर से बोलूँगी, इन लोगों को बंद ही रखा करें क्योंकि they are a threat to the society, they are threat to all the girls and they should not be left out in the open like this.
ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆମ ସମାଜରେ ଦିନକୁ ଦିନ ଏଭଳି ବାବା, ଭଣ୍ଡ ବାବାମାନଙ୍କର ଆବିର୍ଭାବ ହେଉଛି। ଆମେ ଯେତେ ଜାଣିଲେ ମଧ୍ୟ ବା ସେମାନଙ୍କ ବିରୋଧରେ ପ୍ରମାଣ ପାଇଲେ ମଧ୍ୟ ଆମର ଆଖି ଖୋଲୁନାହିଁ, ଯଦ୍ୱାରା କି ବାବାମାନେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ବା ମହିଳାଙ୍କୁ, ଶିଶୁଙ୍କୁ, ନାବାଳିକାଙ୍କୁ, ଝିଅମାନଙ୍କୁ ଶୋଷଣ କରିବାର ମନୋବୃତ୍ତି ଅଧିକ ବଢ଼ୁଛି। ଏଥିପାଇଁ ଦାୟୀ କାହାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦାୟୀ କାହାକୁ କରିବା, ଆମ ସମାଜ ଏଥିପାଇଁ ଦାୟୀ। ଆମେ ଏଇଭଳି ଅତ୍ୟାଚାରୀ ବ୍ୟଭିଚାରୀ ବାବାଙ୍କ ପଛରେ ଦୌଡୁଛେ। ଆମ ଭାରତରେ ଜଣେ ବିଦେଶୀ ଲେଖକ ବଢିଆ ସୁନ୍ଦର କରିକି ବର୍ଣ୍ଣନା କରିଥିଲେ, ଭାରତର ଲୋକଙ୍କୁ ଇମୋସନାଲ ଆପଣ ପୁଲ୍ କରିପାରିବେ, ଆପଣ ମାନେ ଇମୋସନାଲି ତାଙ୍କୁ ବ୍ଲାକମେଲ କରିପାରିବେ। ଲୋକ ଯେକୌଣସି ଜାଗାରେ, ଇଭେନ ପାର୍ଲାମେଣ୍ଟରେ ଏକଥା ଆଲୋଚନା ହେଇଛି, ପଥରଟେ ରଖିକିରି ଆପଣ ଲୋକ ପୂଜା ଆରମ୍ଭ କରିଦେଲେ ସମସ୍ତେ ଯାଇକି ସେଇଟା ପ୍ରଣିପାତ କରନ୍ତି, ଲକ୍ଷ ଲକ୍ଷ ଟଙ୍କା ସେ ମନ୍ଦିର ତିଆରି କରିଦିଅନ୍ତି। ତେଣୁ ଭାରତରେ ଦିଟା କଥା ହଉଛି, ଗୋଟେ ହଉଛି
ଠିକ ଅଛି ସାର୍, ଭାରତ ବର୍ଷରେ ଏଭଳି ଢୋଙ୍ଗି ବାବାମାନଙ୍କର ଆବିର୍ଭାବ ଅଧିକ ରହୁଛି, କାହିଁକିନା ସେମାନେ ଆମକୁ ଯାହା କହୁଛନ୍ତି, ଯାହା ଦେଖାଇବା ପାଇଁ ଚାହୁଁଛନ୍ତି, ଚକ୍ଷୁ ବାନ୍ଧୁଛନ୍ତି, ତାକୁ ଆମେ ଅନ୍ଧ ଭାବରେ ବିଶ୍ୱାସ କରୁଛେ ଏବଂ ଆମେ ଭାବୁଛେ ସେମାନେ ହେଉଛନ୍ତି ଭଗବାନଙ୍କ ଅବତାର। ଆଉ ଏଇ ଆସ୍ଥା, ଏଇ ଅନ୍ଧବିଶ୍ୱାସ ଯୋଗୁଁ ଏଭଳି ବାବାମାନଙ୍କର ଆବିର୍ଭାବ ଦିନକୁ ଦିନ ଅଧିକ ହେଉଛି। ତେବେ ଇଏ ହେଉଛନ୍ତି ସେଭଳି ଆଉ ଜଣେ ବାବା, ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ବାବା, ଯାହାଙ୍କ ଘର ଓଡ଼ିଶାରେ ହୋଇଥିବା ସୂଚନା। ଏବଂ ଏଇ ବାବା ଜଣକ ଏବେ ଯୁବତୀମାନଙ୍କ ନିକଟକୁ ମେସେଜ କରୁଥିବା କାରଣରୁ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ସେ ଏମିତି ସେମିତି ମେସେଜ ନୁହେଁ, ସେ ମହିଳାଙ୍କୁ ମେସେଜ କରୁଛନ୍ତି ଯେ ଆପଣ ମୋ ପାଖକୁ ଆସନ୍ତୁ, ମୋ ରୁମ୍କୁ ଆସନ୍ତୁ, ଆସିଲେ ଆପଣଙ୍କୁ ବିଦେଶକୁ ବୁଲେଇ ନେବି, ଆଉ ଏଥିଲାଗି ତୁମକୁ କିଛି ଦେବାକୁ ପଡ଼ିବ ନାହିଁ। ଶ୍ରୀ ଛୋଟରାୟ ଆମ ସହିତ ଯୋଡ଼ି ହୋଇଥିଲେ। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆପଣ କହୁଥିଲେ ଯେ ଆମମାନଙ୍କର ଅଧିକ ବିଶ୍ୱାସ, ବିଶ୍ୱାସ ନୁହେଁ ତ ଅନ୍ଧବିଶ୍ୱାସ ପାଇଁ ଆମେ ଠକିର ଶିକାର ହେଉଛେ।
ଯେହେତୁ ଯେକୌଣସି ଜାଗାରେ ଜଣେ ବାବା ମଠ ଖୋଲିଦେଲେ, ଆପଣ କେତେ ମାନେ ଶିକ୍ଷିତ ଲୋକ ହୁଅନ୍ତୁ କି ପୋଶ ଏରିଆ ହଉ, ଯୋଉଠି ମାନେ ଲୋକ ସାଇଣ୍ଟିଫିକ ନଲେଜରେ ମାନେ ଏତେ ଏତେ ପ୍ରଚାର ପ୍ରସାର ସତ୍ତ୍ୱେ ଆମେ ଢୋଙ୍ଗି ବାବା, ଅତ୍ୟାଚାରୀ, ବ୍ୟଭିଚାରୀ ଲୋକଙ୍କ ପାଖକୁ ଯାଉଛୁ। ଆମର ଗୋଟେ ଅନ୍ଧବିଶ୍ୱାସ ଅଛି, ଗୋଟେ ଯୋଉ କଣ ମାନେ ବିଶ୍ୱାସ ଏମିତି ହଉଛି ଯେ ବାବା ଯଦି କିଛି ହାତ ଦେଖିକି କହିଦେଲେ, ଦାଦା ବାବା ଯଦି ଆଶୀର୍ବାଦ କରିଦେବେ, ଆମ ଜୀବନ ପୁରା ପରିବର୍ତ୍ତନ ହେଇଯିବ। ଏଇ ଯୋଉ ମିଥ୍ୟାର ଆଶ୍ରୟ, ବାବା ମାନେ ଏଇ ଡଗମାଟିକ ଆଇଡିଆକୁ ପ୍ରଚାର କରିକିରି ସେମାନେ ତାଙ୍କର କାୟା ବିସ୍ତାର କରନ୍ତି। ସବୁଠୁ ବଡ କଥା ହଉଛି, ଯୋଉ କିଛି ରାଜନୈତିକ ଦଳ ଅଛନ୍ତି, ପ୍ରତିପତ୍ତିଶାଳୀ ନେତା ଅଛନ୍ତି, ସେମାନେ ବାବାଙ୍କର ଯେହେତୁ ଆଶ୍ରୟ ନିଅନ୍ତି, ସେମାନେ ରୋଲ ମଡେଲ ହେଇଯାଆନ୍ତି ଅନ୍ୟମାନଙ୍କ ପାଇଁ। ସମାଜର ଯୋଉ ମିଡିଲ କ୍ଲାସ ଲୋକ, ମଧ୍ୟବିତ୍ତ ଶ୍ରେଣୀର ବାବା ମାନେ ସେମାନଙ୍କୁ ଟାର୍ଗେଟ କରନ୍ତି। ପୁରା ଉଚ୍ଚସ୍ତର ଲୋକ ଯିବେନି, ସେମାନେ ତାଙ୍କର ସମ୍ପତ୍ତି ପ୍ରତିପତ୍ତି ବଢେଇବା ପାଇଁ ଲାଗିବେ। ଗରିବ ଲୋକଙ୍କ ପାଖରେ ଏତେ ପଇସା ନଥାଏ, ମଧ୍ୟବିତ୍ତ ବା ଲୋୟର ମିଡିଲ କ୍ଲାସ ଲୋକ ବାବା ମାନଙ୍କ ଉପରେ ବିଶ୍ୱାସ କରିକିରି କିଛି ଗୋଟେ ଚମତ୍କାର ହବ ଆଶାରେ ଯାଆନ୍ତି।
ଆଜ୍ଞା ଛୋଟରାୟ, ଆଜି ଯୋଉ ବାବାଙ୍କ ନାଁରେ ଅଭିଯୋଗ ଆସିଛି ସାର୍, ସେ ହେଉଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଏବଂ ଏ ବାବାଙ୍କ ଘର ଓଡ଼ିଶାର ବୋଲି ଜଣାପଡ଼ିଛି।
ଏକ୍ଜାକ୍ଟଲି, ବାବାଙ୍କ ନାଁରେ ଆଗରୁ 2009-16ରେ 2ଟା କେସ୍ ଅଛି। ତା ଉପରେ ଯଦି ଆକ୍ସନ ହେଇଥାନ୍ତା, ସେ ବାବା ମେସେଜ କରିବା ପାଇଁ ସାହସ କରିନଥାନ୍ତେ।
ଆଜ୍ଞା।
ମହିଳାଙ୍କୁ ଏଭଳି ଅଫର ଦେବା, ମେସେଜ କରିବା, ବିଦେଶ ବୁଲେଇବି, ସମ୍ପତ୍ତି ବଢେଇ ଦେବି, ଏଇ କଥା କହିବାର ଅର୍ଥ ଯେ ଲୋକ ଆଲୁରିଂ ବଢିବ, ଲୋକଙ୍କର ଗୋଟେ କଣ ଇଣ୍ଟରେଷ୍ଟ ମାନେ ଆସିବ, ଆଗ୍ରହ ବଢିବ ଯେ ବାବାଙ୍କ ପାଖକୁ ଗଲେ ମୁଁ ବିଦେଶ ଯାତ୍ରା କରିପାରିବି, ମୋର ସମ୍ପତ୍ତି ବଢିପାରିବ।
ହୁଁ ହୁଁ
ଏଇ ଯୋଉ ଆଲୁରମେଣ୍ଟର ଶିକାର ହେଇଯାଆନ୍ତି ଲୋକ। ସବୁଠୁ ବଡ ହଉଛି ଆମର ଆଇନର ଫାଙ୍କା ବାଟ ଦେଇକିରି ବାବା ମାନେ ଯେଭଳି ଆପଣ ପୂର୍ବରୁ ଡେସ୍କ୍ରିପସନ କରୁଥିଲେ, ସେ ରୋଲରେ ଆସୁଛନ୍ତି।
ନିହାତି ଭାବରେ ସାର୍, ଯୋଉ କଥା କହୁଥିଲେ, ଆଗରୁ ତ ଏ ବାବା ବିବାଦରେ ଅଛନ୍ତି, ଅନେକ ଅଭିଯୋଗ ଆସିଛି, କିନ୍ତୁ ଆଜି ଯାଏଁ ସେ କାହିଁକି ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ ଏବଂ କାହାର ଛତ୍ର ଛାୟାରେ ବାବା ଜଣକ ନିଜର କାୟାକୁ ବିସ୍ତାର କରୁଥିଲେ, ଇଏ ମଧ୍ୟ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ହେବାର ଆବଶ୍ୟକତା ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ନିଜର ମତ ରଖୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାର ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍।